ପାର୍କିଂକୁ ନେଇ ବିଏମ୍ସିର କଡ଼ା ଆଭିମୁଖ୍ୟ। ନୋ ପାର୍କିଂ ଜୋନ୍ରୁ କ୍ରେନ୍ ଉଠାଇବ ଗାଡ଼ି। ଓପନ୍ ସ୍ପେସ୍ ଓ ବେସମେଣ୍ଟ ଉପରେ ନଜର। ପ୍ଲାନ୍ ଖିଲାପୀଙ୍କୁ ମାସେ ମହଲତ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ବ୍ୟବସ୍ଥିତ ପାର୍କିଂ ଉପରେ ଗୁରୁତ୍ୱ। ହକି ବିଶ୍ୱକପ୍ ପୂର୍ବରୁ ଆକ୍ସନ ମୋଡ୍ରେ ବିଏମ୍ସି। ବିଡିଏ ଓ କମିଶନରେଟ୍ ପୋଲିସର ସହାୟତାରେ ଆରମ୍ଭ ହୋଇଛି ଅଭିଯାନ। ନୋ ପାର୍କିଂ ଜୋନ୍ରେ ପାର୍କିଂକୁ କରାଯିବନି ବରଦାସ୍ତ। ଦୁଇଟି ଟ୍ରାଫିକ୍ ଥାନା ଅଧୀନରେ ଚାରୋଟି କ୍ରେନ୍ ସହିତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାସ୍ତାଘାଟରେ ପାର୍କିଂ କଲେ ଗାଡ଼ିକୁ କ୍ରେନ୍ ଜରିଆରେ ଉଠାଇ ନିଆଯାଉଛି। ମୋଟର ସାଇକେଲ ପାଇଁ 500 ଓ ଚାରିଚକିଆ ଯାନ ପାଇଁ 1200 ଟଙ୍କାର ଜୋରିମାନା ଧାର୍ଯ୍ୟ ହୋଇଛି। ଆଗକୁ ପାର୍କିଂ ପ୍ଲେସ୍ର ଆଧୁନିକୀକରଣ କରାଯିବା ସହିତ ଏଭଳି ଅଭିଯାନ ଜାରି ରହିବ।
ବିଏମସି ତରଫରୁ ବି ତାହାର ପ୍ରପର ମାନେ ଆଇଡେଣ୍ଟିଫିକେସନ୍ କେମିତି ହେବ ପାର୍କିଂ ସ୍ଲଟ୍ର, ତାକୁ ନେଇକି ଆମେ କାମ ଆରମ୍ଭ କରିଛୁ। ମିନ୍ ହ୍ୱାଇଲ୍ ନୋ ପାର୍କିଂ ଏରିଆ ଯେଉଁ ଅଲରେଡ଼ି ଆଇଡେଣ୍ଟିଫାଇ ହେଇଯାଇଛି, ତ ସେଠି ଏନଫୋର୍ସମେଣ୍ଟ ଆରମ୍ଭ ହେଇଛି। ପ୍ରକୃତରେ ଜଣାପଡ଼ୁଛି କି that basement area is use for other purpose. ତ ଏଭଳିଆ ଯେଉଁଠି ଯେଉଁଠି ଅଛି, ତାଙ୍କୁ ଆମେ ଗୋଟେ ମାସ ଭିତରେ ସେ ଏରିଆ ଭ୍ୟାକେଣ୍ଟ କରିବା ପାଇଁ କହିଛୁ। ଯଦି ହେବ ନାହିଁ, ତ then as per procedure action ମଧ୍ୟ ନିଆଯିବ।
ଯେଉଁ ମାର୍କେଟ ଏରିଆରେ ଲୋକମାନେ ପାର୍କିଂ ପାଖରେ ନ ରଖି ମନ ଇଚ୍ଛା ଯେଉଁ ରଖିଦେଇକି ଯାଇଥିଲେ, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଷ୍ଟେସନ 1ରେ 2ଟା କ୍ରେନ୍ ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ 2ଟା ଟ୍ରେନ୍ ଆମେ ମୁତୟନ କରିଛୁ। ଫାଇନ୍ ବାବଦରେ ଆମେ ଗୋଟେ ଗାଡ଼ି ଯେଉଁ ଫୋର୍ ହ୍ୱିଲର୍ ହେଲେ ଆମେ 1200 ଟଙ୍କା ନେଉଛୁ ଏବଂ ଟୁ ହ୍ୱିଲର୍ ହେଲେ ଆମେ 800 ରୁପିଜ୍ ନେଉଛୁ।
ଟ୍ରାଫିକ୍ ସମସ୍ୟାର ଅନ୍ୟତମ ପ୍ରମୁଖ କାରଣ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନର ପାର୍କିଂ ସ୍ଥଳ ଓ ଆପାର୍ଟମେଣ୍ଟଗୁଡ଼ିକର ଓପନ୍ ସ୍ପେସ୍ର ଅପବ୍ୟବହାର। ଅନୁମୋଦିତ ପ୍ଲାନ୍କୁ ଖିଲାପ କରି ପାର୍କିଂ ସ୍ଥଳୀକୁ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଯାହା ଉପରେ ପଡ଼ିଛି ବିଏମ୍ସି ନଜର। ଖିଲାପୀ ଗୃହମାଲିକଙ୍କୁ ବିଏମ୍ସି ଦେଇଛି ମାସକର ମହଲତ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ କାର୍ଯ୍ୟାନୁଷ୍ଠାନ ହେବ।
ଅଲରେଡ଼ି କମିଶନରେଟ୍ ଅଫ୍ ପୁଲିସ ପାଖରେ ଟିମ୍ ଅଛି, ଡେଜିଗ୍ନେଟେଡ୍ ଟିମ୍, ଆଣ୍ଡ ସେମାନେ କାମ ଆରମ୍ଭ କରିଛନ୍ତି 2 ଦିନ ହେଲା। ତ ମେନ୍ ମେନ୍ ଏରିଆକୁ ଆମେ ଫୋକସ୍ କରିଛୁ, ଯେମିତି ମାର୍କେଟ ଯେଉଁ ଏରିଆ ଅଛି, ୟୁନିଟ୍ 1, ୟୁନିଟ୍ 4 ଏ।
ଏ ଯେଉଁ ଆପାର୍ଟମେଣ୍ଟ ହେଲା କିମ୍ବା ଯେଉଁ ଫ୍ଲାଟ୍ ଘର ଗୁଡ଼ିକ ଅଛି, ତାଙ୍କର ଯେଉଁ ବେସମେଣ୍ଟ ଜାଗା ରହିଲା, ସେଥିରେ ସେମାନେ ଦୋକାନ ଘର କରିକି ଭଡ଼ା ଲଗେଇ ଦେଉଛନ୍ତି ଯେଉଁଠି ଗାଡ଼ି ରହିବା କଥା। ଫ୍ଲାଟ୍ ସାଇଡ଼୍ରେ ଯେଉଁ ଓପନ୍ ସ୍ପେସ୍ ରହିଲା, ସେ ଜାଗାରେ ମଧ୍ୟ ଲୋକମାନେ ଏଟିଏମ୍କୁ ତ ଦେଇ ଦେଉଛନ୍ତି, ବ୍ୟାଙ୍କ ବାଲା ନେଇଯାଉଛନ୍ତି, ଚିନ୍ତା କରୁନାହାନ୍ତି। ସାଧାରଣ ବ୍ୟବସାୟ କରିବା ପାଇଁ ଦୋକାନ ଘର କରିକି ଦେଇ ଦେଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଆମେ ସବୁ ବହୁତ ହଇରାଣ ହେଉଛୁ।
ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ କ୍ଷମତା ଏଣିକି ବିଡିଏ ପରିବର୍ତ୍ତେ ବିଏମ୍ସିର। ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ସହିତ ସହରକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।